ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର ଦ୍ୱାରା ଦିଆଯାଇଥିବା ଲଡ୍ଡୁ ପ୍ରସାଦରେ ପଶୁ ଚର୍ବିର ବ୍ୟବହାର ରିପୋର୍ଟ ଆସିବା ପରେ ରାଜନୈତିକ ଉତ୍ତେଜନା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପୱନ କଲ୍ୟାଣ ପ୍ରାୟଶ୍ଚିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ରବିବାରଠାରୁ ଏକ 11 ଦିନିଆ ଅନୁତାପ ଉପବାସ ଆରମ୍ଭ କରିବେ। ଉପବାସରେ ଯିବା ପୂର୍ବରୁ ସେ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଲେଖି ପୋଷ୍ଟ କରିଛନ୍ତି। ପୱନ କଲ୍ୟାଣ ଲେଖିଛନ୍ତି, "ହେ ପ୍ରଭୁ ବାଲାଜୀ, ପ୍ରଭୁ ମୋତେ କ୍ଷମା କର। ତିରୁମାଲା ଲଡୁ ପ୍ରସାଦ, ଯାହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଉଥିଲା, ପୂର୍ବ ଶାସକଙ୍କ ଅସାମ୍ବିଧାନିକ ପ୍ରବୃତ୍ତି ଯୋଗୁଁ ଅଶୁଦ୍ଧ ହୋଇଯାଇଛି। ଏହା ପଶୁର ଚର୍ବି ଅବଶିଷ୍ଟାଂଶ ସହିତ ଦୂଷିତ ହୋଇଥିଲା। କେବଳ ନିଷ୍ଠୁର ମନ ଥିବା ବ୍ୟକ୍ତିମାନେ ଏପରି ପାପ କରନ୍ତି। ଆରମ୍ଭରେ ଏହି ପାପକୁ ଚିହ୍ନିବା ହିନ୍ଦୁ ଜାତିର କଳଙ୍କ ପରି ନୁହେଁ। ଲଡୁ ପ୍ରସାଦରେ ପଶୁମାନଙ୍କର ଅବଶିଷ୍ଟାଂଶ ଜାଣିବା ମାତ୍ରେ ମୁଁ ବିବ୍ରତ ହୋଇଗଲି। ମୁଁ ନିଜ ଭିତରେ ଦୋଷୀ ଅନୁଭବ କରୁଛି। ମୁଁ ଜନକଲ୍ୟାଣ ପାଇଁ ସଂଗ୍ରାମ କରୁଛି। ଦୁଃଖର ବିଷୟ ହେଉଛି, ଏଭଳି ସମସ୍ୟା ଆରମ୍ଭରେ ମୋ ନଜରକୁ ଆସିନଥିଲା।" ସେ ଆହୁରି ମଧ୍ୟ ଲେଖିଛନ୍ତି, ସନାତନ ଧର୍ମ ଉପରେ ବିଶ୍ୱାସ ଥିବା ପ୍ରତ୍ୟେକ ବ୍ୟକ୍ତି କାଲିଗୁଗାର ପ୍ରଭୁ ବାଲାଜୀଙ୍କ ପ୍ରତି କରାଯାଇଥିବା ଏଭଳି ଭୟଙ୍କର ଦୁଷ୍କର୍ମର ପ୍ରାୟଶ୍ଚିତ କରିବା ଉଚିତ। ମୁଁ ପ୍ରାୟଶ୍ଚିତ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ରବିବାର ସକାଳେ ମୁଁ ଗୁଣ୍ଟୁର ଜିଲ୍ଲାର ନାମ୍ବୁରର ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ କାର୍ଯ୍ୟ ଆରମ୍ଭ କରିବି। 11 ଦିନ ପାଇଁ ଆରମ୍ଭ କରିବା ପରେ ମୋର ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ଦର୍ଶନ ପାଇବେ। ଭଗବାନ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ପୂର୍ବ ସରକାରଙ୍କ ଦ୍ୱାରା ଆପଣଙ୍କ ବିରୋଧରେ କରାଯାଇଥିବା ପାପ ଧୋଇବାକୁ ମୋତେ ଶକ୍ତି ଦିଅନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।